ବହୁତ ସୁନ୍ଦର ଲାଗୁଛନ୍ତି।
ତମେ କ'ଣ ସୁନ୍ଦର ଲାଗେ? ତମେ ତ ପୁରା ଷ୍ଟ୍ରେଟ୍ କରିକି ମୁଁ ତମକୁ ଦେଖୁଥିଲି ଭଲସେ ଇଏ କରିକି। ତ ବହୁତ ଦିନ, କେତେ ବର୍ଷ ପରେ ଦେଖା ହେଲା। ଖାଲି ଆମେ ଫୋନରେ କଣ୍ଟାକ୍ଟରେ ଥିଲେ ନା?
ଦେଖା ହବ, ଦେଖା ହବ, ଏଥରକ ହେଲା।
ଦେଖା ହବ ହେଇକି ଫାଇନାଲି ଆମମାନେ ଦି ଜଣ ଦେଖା କଲେ ଆଉ ବହୁତ ଖୁସି ଲାଗିଲା।
ଯାହାର ମ୍ୟାରେଜ୍ ହେଉଛି, ସେ ଆମ ଜଣଙ୍କର ବହୁତ କ୍ଲୋଜ୍।
ବହୁତ କ୍ଲୋଜ୍, ସବୁ କିଛି ସେୟାର କରନ୍ତି, ସବୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆସିବାକୁ ବି ଆମେ ବାଧ୍ୟ ହେଲୁ। ନାଇଁ, ଏତେ ଭଲ ପାଉଛନ୍ତି, ଆସିକି।
ସେ କଥା ହଉନି ସବୁବେଳେ ତ ମୁଁ କଥା ହେଉଛି, ସେ ମୋ ବ୍ଲଗ୍ରେ କଥା ହେଇଯାଏ।
ମୁଁ ଗପିଲିନି, ଦେଖ, ମୁଁ ଏତେ ଗପୁନି, ତମେ ଗପ ତମ।
ସେତିକି କଥା ହେଉଛି, ଚାଲନ୍ତୁ ଦେଖା କରିଦେବା।
ଦେଖା।
So friends, welcome back to Chuini with Family Vlog. ତ ଫ୍ରେଣ୍ଡସ୍, ସେଇ ଜାଗା କଥା ହେଇପାରୁନଥିଲି, ଫାଇନାଲି କଥା ହେଲି। ତ ବ୍ରାଇଡ଼୍କୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ଲେହେଙ୍ଗା ପିନ୍ଧିଛନ୍ତି। ଆଉ ଆପଣମାନେ ତ ଦେଖିଲେ, ସ୍ୱପ୍ନା ଦେଖାହେଲେ, ଓଡ଼ିଆ ଝିଅ ସ୍ୱପ୍ନା। ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା ହେଇକିରି। ଆଉ ସେ ଯେହେତୁ ଆସିଛନ୍ତି, ତ ଆମର କଥା ହେଇଥିଲୁ ବି ଦେଖା ହେବ ବୋଲି, ତ ଆମକୁ ଏଇ ଅକେଜନ୍ରେ ହିଁ ଦେଖା ହେଇଗଲା ସ୍ନିଗ୍ଧାଙ୍କ ମ୍ୟାରେଜ୍ରେ। ତ କିଛି ଫଟୋ ନେଇଯାଉଛୁ, ତାପରେ ଭୋଜି ଏନ୍ଜୟ କରିବା ଚାଲନ୍ତୁ। ତ ଫାଇନାଲି ଆସିଗଲା ବାହାଘର ବ୍ଲଗ୍ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ବାହାଘରରେ କେତେ ରିଚୁଆଲ୍ସ ଥାଏ। ତ ସେମିତି ମେହେନ୍ଦୀଠୁ ଷ୍ଟାର୍ଟ କରି ହଳଦୀ ଆଉ ମଙ୍ଗନ ହାଣ୍ଡି, ତ ବହୁତ କିଛି ମୁଁ ଦେଖେଇଛି ବ୍ଲଗ୍, ଆପଣମାନେ ଯାଇକି ଦେଖିପାରିବେ। ତ ଭୋଜି ଆମେ ଯାଇନୁ, ଏବେ ଯିବା ଭୋଜି ଏନ୍ଜୟ କରିବା। ଭୋଜି ବହୁତ ହି ବଢ଼ିଆ ଅଛି। ତ ଏଠି କିଛି ଥାର୍ଡ଼ ଜେଣ୍ଡରରୁ ଆସିଥିଲେ, ସେମାନେ ଆସିକି ୱିଶ୍ କରନ୍ତି ନା, ଆପଣମାନେ ଜାଣିଥିବେ ଏସବୁଥିରେ। ତ ସେମାନେ ଆସିଥିଲେ, ତ ବଢ଼ିଆ ଲାଗିଲା, ଏକ୍ସାଇଟ୍ ଲାଗିଲା ସେମାନଙ୍କୁ ଦେଖିକିରି। ଗୋଟେ ଅଲଗା ଦେଖିବାକୁ ଭଲ ଲାଗେ ନା, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଯିବା ଭୋଜିକୁ। ସବୁ ଗେଷ୍ଟ ଆସୁଛନ୍ତି, ଆମେ ଏଇଠି ଟିକେ ବସିକି ଏନ୍ଜୟ କରୁଥିଲୁ। ସୋ ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ଆମ ପୁରା ପ୍ୟାକେଜ୍ କ'ଣ ଖାଇଲୁ? ତ ଏବେ ଆମେ କିଛି ଫଟୋ ସେସନ୍ କରିକିରି ଆସିଗଲୁ ଖାଇବା ପାଇଁକା। ଖାଇବା ତ ବହୁତ ଦମଦାର ଲାଗିଛି, ଭୋକ ବି ଲାଗିଗଲାଣି ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଏଠି ଆସି। ବାରବାଟୀ ଷ୍ଟାଡ଼ିୟମ୍ ଦେଖିଦେଉଛି ଭିଉଟା। ଆଉ ମୁଁ ବହୁତ ଖୁସି ଅଛି ମୋର ମେକଅପ୍ରେ ଆଉ ମୋର ହେୟାର ଷ୍ଟ୍ରେଟନିଂରେ। ଏଠି ଦେଖନ୍ତୁ ପୁରା ଭିଉ ବାରବାଟୀ ପ୍ୟାଲେସ୍। ଭାଇନା ଦେବେ ପାନିପୁରୀ। ଏବେ ଆମେ ପାନିପୁରୀ ଟ୍ରାଏ କରିବା। ବଡ଼ ହେଇଗଲା। ଏବେ କ'ଣ କ'ଣ ଆଣିଛ? ଗୁପଚୁପ ଖାଇଛ ପାଇଁ? କୁହୁ ମ୍ୟାଡ଼ାମକୁ ଆଇସ୍କ୍ରିମ୍ ଖାଇବାକୁ ମାନେ ପୁରା କ'ଣ କହିବି ଆଉ, ପୁରା ପାଗଳ। ଖାଉନ ପାମ୍ପୁଡ଼ି ଚାଟ୍ ଗୋଟେ ତ ଖାଅ, ଗୋଟେ ଖାଅ, ଗୋଟେ ଖାଅ, ଖାଅ ଗୋଟେ।
ଆଇସ୍କ୍ରିମ୍ ଖାଇବି ଆଉ।
ଭୋଜିର ପ୍ରିପାରେସନ୍ ଆଉ ଡେକୋରେସନ୍ସ ବହୁତ ବଢ଼ିଆ ହେଇଥିଲା, ସବୁ କିଛି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ତ ନିଜ ଆଖିରେ ଦେଖିପାରୁଥିବେ। ଆଉ ଭୋଜିରେ ବହୁତ ସାରା ଭେରାଇଟିସ୍ ଥିଲା ଆଉ ସ୍ନାକ୍ସର ପ୍ରିପାରେସନ୍ ବଢ଼ିଆ ହେଇଥିଲା। ସ୍ନାକ୍ସରେ ଏତେ ସାରା ଭେରାଇଟି ଥିଲା ଯେ ଆଉ ମେନ୍ କୋର୍ସ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ତଥାପି ମେନ୍ ଭୋଜି ତ ଆସିଛି ନା, ସବୁ ଟ୍ରାଏ କରିକି ଯିବି। ତ ସ୍ନାକ୍ସରେ ଥିଲା ବାର୍ଲି ପ୍ରନ୍, ସବୁ କହିଦେଉଛି ଭେରାଇଟିସ୍ ଆପଣମାନଙ୍କୁ। ମୁଁ କହିଲି ସବୁ ଆଣିସାରେ ତାପରେ ଆମେ ଦେଖେଇବା କ'ଣ କ'ଣ। ତ ସ୍ନାକ୍ସରେ ଥିଲା ବାର୍ଲି ପ୍ରନ୍ ଆଉ ଚିକେନ୍ କବାବ, ଚାଉମିନ୍, ଏଇଟା ହେଉଛି ଫୁଲକୋବି ପକୋଡ଼ା ଗୋଟେ ଭେଜ୍ରୁ ଥିଲା, ଆଉ କର୍ନ ଚାଟ୍ ଆଉ ପାମ୍ପଡ଼ି ଚାଟ୍ ଆଉ ଗୁପଚୁପ୍। ଏ ଗୁପଚୁପଟା ଏତେ ଟେଷ୍ଟି, ପୁରା ବଡ଼ ବଡ଼ ଗୁପଚୁପ୍, ବହୁତ ହି ଟେଷ୍ଟି ଥିଲା। ତ ଏଇଠି ଦେଖନ୍ତୁ, ମୁଁ ମୋର ସ୍ନାକ୍ସ ଧରିକି ଆସିଗଲି। ବହୁତ ସାରା ଆଇଟମ୍ସ ଥିଲା, କିନ୍ତୁ କୁହୁ ତାର ଆସିକିରି ଖାଲି ice cream, ice cream, cold drinks, ice cream, cold drinks. କିନ୍ତୁ ମୁଁ ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସ୍ ଭୋଜିରେ ଏତେ ଖାଏନି, କାହିଁକିନା ସେଇଟା ତ ସବୁବେଳେ ମିଳିବ। ଆଉ ଯେଉଁଗୁଡ଼ା ମାନେ ଡେଲି ମିଳେନି, ତ ସେଇଗୁଡ଼ା ଭୋଜିରେ ହିଁ ମୁଁ ଖାଇବି। ଆଉ ଡେକୋରେସନ୍ ତ ଦେଖନ୍ତୁ ବହୁତ ସୁନ୍ଦର ହେଇଥିଲା। ଆଉ ଆଉ ଏଠି ଡ୍ରୋନ୍ ବି ଲାଗିଥିଲା, ଡ୍ରୋନ୍ ଚାଲିଥିଲା ଭୋଜି ଭିତରେ, ତ ଭଲ ଲାଗୁଥିଲା। ଡ୍ରୋନ୍ରେ ସୁଟିଂ ଚାଲିଥିଲା। ଆଉ ଆମେମାନେ ଏପଟେ ଭୋଜି ଏନ୍ଜୟ କରୁଥିଲୁ। ଆଉ କିଛି ସମୟ ପରେ ପରେ ଆସିଯିବେ ବରଯାତ୍ରୀ। ଏଇଠି ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମଟା ଟିକେ ଦେଖିଦିଅନ୍ତୁ। ସେପଟକୁ ଜଷ୍ଟ ପ୍ୟାଲେସ୍କୁ ଲାଗିଛି, ବାରବାଟୀ ପ୍ୟାଲେସ୍କୁ ବାରବାଟୀ ଷ୍ଟାଡ଼ିୟମ୍। ମୁଁ ଏଠି ଟିକେ ଆସି କୋଲ୍ଡ ଡ୍ରିଙ୍କ ୟୁଜ୍ କଲି। କୋଉ ଗୋଟେ ଆଣିଥିଲା, ଭଲ ଲାଗିଲା, କିନ୍ତୁ ମୁଁ ଯେଉଁଟା ଆଣିଲି ସେଇଟା ଭଲ ଲାଗିଲାନି ଏତେଟା। ତ ଟିକେ ଆସିକିରି କୋଲ୍ଡ ଡ୍ରିଙ୍କ ଟେଷ୍ଟ କରିନେଲି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, दुल्हन की बहन को, दुल्हन की बहन ପୁରା ଜଳୁଛନ୍ତି। ପୁରା ବ୍ୟୁଟିଫୁଲ୍। ଚାଲ।
ଚାଲିବି ନା କଣ କି?
ଗୁଡୁ ଗୁପଚୁପ ଖାଇଗଲା। ତ ଦେଖିଲେ, ବରଯାତ୍ରୀ ଆସିଗଲେ ଆଉ ଟିକେ ଟିକେ ଠୁମକା ବି ଲଗେଇଦେଲୁ। ସ୍ୱପ୍ନା ଦେଖିଲେ କେତେ ବଢ଼ିଆ ନାଚୁଛନ୍ତି। ଆଉ ଏଠି ମୁଁ ଟିକେ ଆସିଗଲି ମେନ୍ କୋର୍ସ କରିବା ପାଇଁ। ସ୍ନାକ୍ସ ଖାଇଦେଇକି ପେଟ ଫୁଲ୍ ଥିଲା, ବଟ୍ ଟିକେ ଟ୍ରାଏ କରିନେବା ମେନ୍ କୋର୍ସରେ କ'ଣ କ'ଣ ଅଛି, ସେଥିପାଇଁକା ଆସିଗଲି। ଟିକେ ସାଲାଡ଼ ବେଶୀ ନେଉଛି ମୁଁ, କାକୁଡ଼ି ଟିକେ ବେଶୀ ଖାଇବି, କାହିଁକିନା ରାତି ଅନିଦ୍ରା ବଗେରା, ସେଥିପାଇଁକା ଟିକେ ବେଶୀ ନ ଖାଇକି ସାଲାଡ଼ ଟିକେ ବେଶୀ ଖାଇବି। ରାଇସ୍ ଆଣିଲି, ରୁମାଲି ରୋଟି ମୁଁ ଆଣିଲିନି। ରାଇସ୍, ଦାଲ ଫ୍ରାଏ ଆଉ ପନିର ମୁଁ ଭୋଜିରେ ଖାଏନି। ଆଉ ପୋଟଳ ଆଉ ବହୁତ ସାରା ମେନ୍ କୋର୍ସ ଥିଲା, ମଟନ୍, ଚିକେନ୍, ମାଛ ଆଉ ପନିର, ପୋଟଳ, ଖଟା, ବହୁତ ସାରା ଥିଲା। ମୁଁ ଖାଲି ମଟନ୍ ଆଣିଲି, ପୋଟଳ ଆଣିଲି ଆଉ ମାଛ ଆଣିଲି, ସାଲାଡ଼ ଆଣିଲି। ଆଉ ହଁ, ରୋଟି ମୁଁ ଆଣିଛି, ଭୁଲିଗଲି, ରୋଟି ମୁଁ ଆଣିଛି। ତ ସାଙ୍ଗେ ସାଙ୍ଗେ ସ୍ନାକ୍ସ ଖାଇଲା ପରେ ମେନ୍ କୋର୍ସ କରିଥିଲି ହେଇଥାନ୍ତା, କିନ୍ତୁ ରହିଗଲି ବୋଲି ମୋତେ ଆଉ ଭୋକ ନଥିଲା। କିନ୍ତୁ ତଥାପି ଟିକେ ସାଲାଡ଼ ଖାଇବି ଆଉ ଟିକେ ମଟନ୍ ଟ୍ରାଏ କରିବି। ଆଉ ମଟନ୍ଟା ବହୁତ ବଢ଼ିଆ ଥିଲା। ତ ମେନ୍ କୋର୍ସ କରିନେଉଛି, ତାପରେ ଆମେ ଯିବା ଟିକେ ବାହାଘର ଦେଖିନେବା, ବାହାଘର ଏନ୍ଜୟ ଟିକେ କରିନେବା। ମୋତେ ବହୁତ ଭଲ ଲାଗେ ବାହାଘରର ସବୁ ସିନ୍ଦୁର ଲଗେଇଦେବା, ସବୁ ଲଗେଇଦେବା, ମୋତେ ବଢ଼ିଆ ଲାଗେ। ଦେଖନ୍ତୁ ଖାଇବା ପ୍ଲେଟ୍ ମୋର, ଚିକେନ୍, ମଟନ୍, ମାଛ। ମୋ ମେହେନ୍ଦୀଟା ତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ଯିଏ କହିଲେ, "ମଟନ୍ ଖାଉଛୁ?" ମୁଁ କହିଲି, "ହଁ, ମଟନ୍ ଖାଉଛି, କ'ଣ ହେଲା? ଆମ ଘରେ ମଟନ୍ ଖାଉନା ନା।" ତ ମୁଁ ଏବେ ମଟନ୍ ଖାଇବା ଷ୍ଟାର୍ଟ କରିଦେଇଛି। ଟିକେ ଟିକେ ମଟନ୍ ଭୋଜିରେ କି ବାହାରେ ହେଲେ ମୁଁ ମଟନ୍ ଖାଇ ନେଉଛି। ତ ଇଏ ଚିଡ଼େଇବାକୁ ଲାଗୁଛନ୍ତି, "ତୁ ମଟନ୍ ଖାଉଛୁ?" ମୁଁ କହିଲି, "ହଁ, ଖାଉଛି, କ'ଣ ହେଲା?" ତ ଏମିତି ଚାଲନ୍ତୁ, ଭୋଜି ଏନ୍ଜୟ କରିସାରେ। ଏବେ ଆସିଲା ଛେନା ପାୟସର ଟାଇମ୍। ବା, ଏଇଟା ସବୁଠୁ ଟେଷ୍ଟି, ସବୁଠୁ ଟେଷ୍ଟି।
ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ, ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ।
ଭାଇନା, ମଝିରେ କରିଦଉନ ଭାଇନା। ଲାଇଟଟା ଏଇଠି ରହୁଛି ନା? ମୁକୁଟଟା ଖସିଗଲା, ମୁକୁଟ ଖସିଗଲା। ଓ ବାରିକେଣ ଏମିତି ମୁକୁଟ ଖସିଗଲା। ଟିକେ ରୁହନ୍ତୁ ନନା, ସେପଟେ କର୍ମ ଟିକେ।
ଦଶଦୋଷ ପରିଶୀଳಂ ଶରଣं च ମତପରं ନବରତ୍ନ ହିରଣ୍ୟାକ୍ଷି କନ୍ୟାମାତ୍ର ସହସ୍ର। ଓମ।
କାଇଁ କାନ୍ଦୁଛନ୍ତି କାହିଁକି ଆଉ? କାନ୍ଦିଲେ କଣ ହବ? ନା ନା ମାମୁନି।
ମୁଁ ଅଛି, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଅଛି ବା। ମୁଁ ଅଛି ବା।
ଲାଗିଗଲା।
ଚାଲ। କଣ ହବନି ମାମା, କାନ୍ଦନ୍ତୁନି, ମୁଁ ଅଛି, ବ୍ୟସ୍ତ ହୁଅନ୍ତୁନି ଜମା। ମୁଁ ଅଛି, କିଛି ହବନି। କିଛି ହବନି। ମାମା, କାନ୍ଦନ୍ତୁନି।
ଆଉ କାନ୍ଦିଲେ ଆଉ କାନ୍ଦନି।
କଟକରେ ରହିଯିବା ପୁରା। ହଁ। କ'ଣ ତୋର ଡ୍ରେସ୍ ସବୁ ହେଇଛି? ଏବେ ହେଲା ରାତି 4ଟା। ଆମ କୁହୁ ମ୍ୟାଡ଼ାମ୍ କ'ଣ ହେଉଛନ୍ତି ଦେଖନ୍ତୁ। ସେପଟେ ଝିଅ ବିଦାୟ ଚାଲିଛି। ଇୟରିଂ ଖୋଲ,